କଳାହାଣ୍ଡି ରାଜନୀତିରେ ପାୱାରଫୁଲ ନେତା ଥିଲେ ପୁଷ୍ପେନ୍ଦ୍ର ସିଂଦେଓ। କିନ୍ତୁ ଗତ ଲୋକସଭା ନିର୍ବାଚନରେ ହାରିଯିବାରୁ ତାଙ୍କର ପ୍ରଭାବ କମିଯାଇଥିଲା। ଏବେ କିନ୍ତୁ ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି ପୁଷ୍ପେନ୍ଦ୍ର। 2024ରେ ଆଉ ଲୋକସଭା ନୁହେଁ, ବିଧାନସଭା ନିର୍ବାଚନ ଲଢ଼ିବାକୁ ସେ ମନ ବଳାଇଛନ୍ତି, ଯେଉଁଥିପାଇଁ ଏବେ ତାଙ୍କୁ ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। 1990ରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅଣ କଂଗ୍ରେସ ଦୁର୍ଗରେ ପରିଣତ ହୋଇଛି। ସେବେଠାରୁ କଂଗ୍ରେସ ଏଠାରେ ଜିତି ପାରିନାହିଁ, ବରଂ ଦିନକୁ ଦିନ କଂଗ୍ରେସର ଭୋଟ ହ୍ରାସ ପାଇବାରେ ଲାଗିଛି। ଫଳରେ ଧର୍ମଗଡ଼ରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଅସଲ ଲଢ଼େଇ ହେଉଛି। 2004ରେ ଲୋକସଭାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ପୁଷ୍ପେନ୍ଦ୍ର। ତେବେ ପରେ 2009 ଓ 2014ରେ ସେ ଧର୍ମଗଡ଼ରୁ ଜିତିଥିଲେ। କଳାହାଣ୍ଡିର ଟାଣୁଆ ନେତା ହୋଇଥିବାରୁ ସେ ବହୁବାର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 2019ରେ ପୁଷ୍ପେନ୍ଦ୍ର ଧର୍ମଗଡ଼ରୁ ଲଢ଼ିବାକୁ ଯୋଜନା କରିଥିଲେ, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ବିଜେପିର ଶକ୍ତି ବଢ଼ିବାରୁ ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା। ଅନିଚ୍ଛା ସତ୍ତ୍ୱେ ବି ପୁଷ୍ପେନ୍ଦ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କମ୍ ଭୋଟରେ ସେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଠାରୁ ହାରି ଯାଇଥିଲେ। 2019 ପରେ ପରେ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହିଁନାହାନ୍ତି ପୁଷ୍ପେନ୍ଦ୍ର। ଧର୍ମଗଡ଼ରୁ ବାଜିମାତ କରି ସେ ପୁଣି ମନ୍ତ୍ରୀ ହେବାକୁ ଆଶା ବାନ୍ଧିଛନ୍ତି। ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି। ପୁଷ୍ପେନ୍ଦ୍ରଙ୍କୁ ବିଜେଡି ଟିକେଟ ମିଳିଲେ ବର୍ତ୍ତମାନର ବିଧାୟକ ମୌଷଧି ବାଗଙ୍କ ଠାରୁ ବିରୋଧର ସମ୍ଭାବନା ବି ନାହିଁ। ଏଭଳି କ୍ଷେତ୍ରରେ ପୁଷ୍ପେନ୍ଦ୍ରଙ୍କ ସହ ସିଧାସଳଖ ବିଜେପିର ହିଁ ଲଢ଼େଇ ହେବ। ବିଜେପିର ଗୋଷ୍ଠୀ କନ୍ଦଳ ତାଙ୍କୁ ସୁହାଇବ ବୋଲି ଆକଳନ କରାଯାଉଛି। ଏବେ ଧର୍ମଗଡ଼ରେ ବିଜେପି ଟିକେଟ ରେସ୍ରେ ଅଛନ୍ତି ଅନନ୍ତ ପ୍ରତାପ ଦେଓ ଓ ରବୀନ୍ଦ୍ର ପାଟଶାଣୀ। ଉଭୟ ବିଜେଡି ବିରୋଧରେ ଲଢ଼ିଥିଲେ ବି ପରାଜୟର ସାମ୍ନା କରିଛନ୍ତି। 2014ରେ ରବୀନ୍ଦ୍ରଙ୍କୁ ବିଜେପି ଟିକେଟ ମିଳିଥିଲା। ବିଜେଡିକୁ ସେ କଡ଼ା ଟକ୍କର ବି ଦେଇଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ ନ ମିଳିବାରୁ ବିଦ୍ରୋହୀ ସାଜିଥିଲେ ରବୀନ୍ଦ୍ର। ବିଜେପି ଭୋଟରେ ଭାଗ ବସାଇବାରୁ ବିଜେଡି ସହଜ ବିଜୟ ହାସଲ କରିଥିଲା। ଗତ ଥର ଭଳି ଏଥର ବିଜେପିର ସେଭଳି ହାୱା ନଥିଲେ ବି ସଂଗଠନ କିନ୍ତୁ ମଜବୁତ ରହିଛି। ଯଦି ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦିଏ, ତେବେ ପୁଷ୍ପେନ୍ଦ୍ରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିବ। କିନ୍ତୁ ସାମ୍ପ୍ରତିକ ସ୍ଥିତି ଦେଖିଲେ ତାଙ୍କର ସ୍ଥିତି ବେଶ ମଜବୁତ ରହିଛି। ଏଯାଏ ମୌଷଧି ବାଗ କି ରଣନୀତି କରିବେ, ତାହା ସ୍ପଷ୍ଟ ହୋଇନାହିଁ। 2024ରେ ମୌଷଧି ବିରୋଧ କରୁଛନ୍ତି ନା ପୁଷ୍ପେନ୍ଦ୍ରଙ୍କୁ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.